ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ଭୀଷଣ ଧୂଳିଝଡ଼। ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ପ୍ରଭାବିତ ହେଲା ବିମାନ ଚଳାଚଳ। ଆଜି ସନ୍ଧ୍ୟାରେ ମେଘୁଆ ଆକାଶ ସହ ଭୀଷଣ ପବନ ଓ ଧୂଳିଝଡ଼ରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଗଛ ତଳେ ଯାନବାହନ ଚାପି ହୋଇ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ମଣ୍ଡି ହାଉସ୍ ଓ ଦିଲ୍ଲୀ ଗେଟ୍ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସାଧାରଣ ଜନଜୀବନ ସହ ଟ୍ରାଫିକ୍ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇଛି। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ପବନ ବହିପାରେ ବୋଲି ସତର୍କ ସୂଚନା ଜାରି କରିବା ସହ ଖୋଲା ସ୍ଥାନକୁ ନଯିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଦିଲ୍ଲୀ ଏନ୍ସିଆର୍, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଆଦି ଅଞ୍ଚଳ ପାଇଁ ସତର୍କ ସୂଚନା ଜାରି ହୋଇଛି। ଘଡ଼ଘଡ଼ି ସହ ବର୍ଷା, ଧୂଳିଝଡ଼ ଓ ଜୋର ପବନ ଯୋଗୁଁ ଦିଲ୍ଲୀ ଏୟାରପୋର୍ଟକୁ ଯାଆସ କରୁଥିବା 15ଟି ବିମାନର ଦିଗ ପରିବର୍ତ୍ତନ କରାଯାଇଛି। ବହୁ ଫ୍ଲାଇଟ୍ ଉଡ଼ାଣ ବିଳମ୍ବ ହୋଇଥିବା ମଧ୍ୟ ସୂଚନା ରହିଛି। ଧୂଳିଝଡ଼ ବେଳେ ଦିଲ୍ଲୀ ମୟୂର ବିହାର ଅଞ୍ଚଳରେ ଏକ ନିର୍ମାଣାଧୀନ କୋଠା ଭୁଶୁଡ଼ି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି।
6:15, 6:30 के करीब तेज की आंधी आई थी। तो आंधी में ये मतलब हवा के साथ आंधी आई, ये गाड़ी जा रही थी, तो एक मिनट मतलब यानी एक क्षणों का फर्क पड़ा है उसमें। वो बंदा उससे पहले पेड़ गिरा है, वो बंदा फिर निकल गया, वो सेफ हो गया वो।
आंधी आई थी यहाँ पे हवा के साथ, उसके अंदर सामने से गाड़ी जा रही थी, लेकिन पेड़ गिरने से पहले कुछ उसको डंडियां वगैरह गिरने की एहसास हुई पेड़ की, इसलिए बंदा झुक गया। ड्राइवर, वो ओनली ड्राइवर था गाड़ी के अंदर, तो ड्राइवर झुक गया, उससे कि वो उसकी जान बच गई ड्राइवर की। ये बहुत खुशनसीब है। और उसके बाद पेड़ गिर गया गाड़ी के ऊपर।